ବର୍ଦ୍ଧିତ ଦରମା ଓ ଭତ୍ତା ନେବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ। ଏଥିରେ ସେ ଲେଖିଛନ୍ତି, ବର୍ଦ୍ଧିତ ଦରମା ଓ ଭତ୍ତାକୁ ରାଜ୍ୟର ଗରିବ ଲୋକଙ୍କ ହିତରେ ଖର୍ଚ୍ଚ କରାଯାଉ। ଓଡ଼ିଶାରେ ଲୋକେ 25 ବର୍ଷରୁ ଅଧିକ ସମୟ ଧରି ତାଙ୍କୁ ଭଲ ପାଇବା ଦେଇଛନ୍ତି। ମୋତେ ଓ ମୋ ବାପା ବିଜୁ ପଟ୍ଟନାୟକଙ୍କୁ ରାଜ୍ୟବାସୀ ଦେଇଥିବା ଭଲ ପାଇବା ନେଇ ମୁଁ ଋଣୀ। 2015ରେ ଆମ ପରିବାର କଟକର ଆନନ୍ଦ ଭବନକୁ ରାଜ୍ୟର ଲୋକଙ୍କ ପାଇଁ ଉତ୍ସର୍ଗ କରିଥିଲୁ। ସେହିଭଳି ଭାବେ ବର୍ଦ୍ଧିତ ଦରମା ଭତ୍ତା ସେ ନେବେ ନାହିଁ। ଏହା ପୂର୍ବରୁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବର୍ଦ୍ଧିତ ଦରମାକୁ ବିରୋଧ କରିଥିଲେ। ଗତ ମଙ୍ଗଳବାର ଦିନ ବିଧାନସଭାରେ ସର୍ବସମ୍ମତି କ୍ରମେ ବିଧାୟକଙ୍କ ଦରମା ଓ ଭତ୍ତା ବଢ଼ାଇଥିଲେ ମୋହନ ସରକାର, ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିକଶିତ ଭାରତର ସ୍ୱପ୍ନ ନେଇ ଦେଶ ଆଗକୁ ବଢୁଥିବା ବେଳେ ଓଡ଼ିଶାରେ ଆୟୋଜିତ ହୋଇଛି ଦୁଇଦିନିଆ ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପର୍ସପେକ୍ଟିଭ 2025। ଏନର୍ଜି ଫୋରମ୍, କେନ୍ଦ୍ର ବୈଷୟିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ସିଆଇଆଇର ମିଳିତ ସହଯୋଗରେ ଆୟୋଜିତ ହୋଇଛି ଏହି ପୂର୍ବୋଦୟ ସମ୍ମିଳନୀର ତୃତୀୟ ସଂସ୍କରଣ। ଓଡ଼ିଶା ସମେତ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହ ଦକ୍ଷିଣ ପୂର୍ବ ଏସିଆକୁ ଯୋଡ଼ିବା ପାଇଁ ଥିବା ସମ୍ଭାବନାକୁ ନେଇ ଚର୍ଚ୍ଚା ଓ ଆଲୋଚନା। ତେବେ ସୁଦୀର୍ଘ ବେଳାଭୂମି, ସାମୁଦ୍ରିକ ଭିତ୍ତିଭୂମି ବିକାଶ, ଶିଳ୍ପ କ୍ଷେତ୍ରରେ ବିକାଶ ଉପରେ ଗୁରୁତ୍ୱ ଦେଲେ ପୂର୍ବୋଦୟର ବିକାଶ ହେବ। ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ ଓଡ଼ିଶା ଭାରତର ଗେଟୱେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷିଣ ପୂର୍ବ ଏସିଆ ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସୁଦୃଢ଼ କରିବ ଭାରତର ଯୋଗଦାନ। ସଂଯୋଗୀକରଣ, ସାମୁଦ୍ରିକ ରଣନୀତି, ବ୍ଲୁ ଇକୋନୋମିକ୍ ସହଯୋଗ ଏବଂ ଉଦୀୟମାନ ପ୍ରଯୁକ୍ତି ଉପରେ 2025 ପୂର୍ବୋଦୟ ପର୍ସପେକ୍ଟିଭ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ବଜେଟ୍ 2024ରେ ପୂର୍ବୋଦୟ ଯୋଜନାକୁ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶକୁ ନେଇ ଗଠିତ ପୂର୍ବାଞ୍ଚଳର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଜଳସମ୍ପଦ ଓ ଏସ୍ସି ଏସ୍ଟି ବିଭାଗରେ ତିନି ବଡ଼ ବାବୁଙ୍କୁ ପୁନଃ ନିଯୁକ୍ତି ଦିଆଯାଇଥିବା ନେଇ ଜାରି ହୋଇଛି ବିଜ୍ଞପ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଗତ ଜୁଲାଇ ମାସରେ ଅବସର ନେବା ପରେ ତାଙ୍କୁ 6 ମାସ ପାଇଁ ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଥିଲା। 6 ମାସ ପରେ ଆଉଥରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ଚିତ୍ତରଞ୍ଜନ ଜେନା ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ, ତାଙ୍କୁ ଟେକ୍ନିକାଲ କନସଲଟାଣ୍ଟ ଭାବେ ବର୍ଷିକିଆ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ମାସକୁ 75,000 ଟଙ୍କା ବାବୁ ନେବେ। ସେହିପରି ଏସ୍ସି ଏସ୍ଟି ବିଭାଗର ଅବସରପ୍ରାପ୍ତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କୁ ମଧ୍ୟ ଟେକ୍ନିକାଲ କନସଲଟାଣ୍ଟ ଭାବେ ମିଳିଛି ବର୍ଷିକିଆ ନିଯୁକ୍ତି। ଏଭଳି ପୁନଃ ନିଯୁକ୍ତିକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ତେବେ ଚାକିରି ପଦୋନ୍ନତି ପାଇଁ ବହୁ ଆଶାୟୀ ଅପେକ୍ଷା କରିଥିବା ବେଳେ ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି କାର୍ଯ୍ୟକୁ ପ୍ରଭାବିତ କରିବାର ଆଶଙ୍କା କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଅବସରପ୍ରାପ୍ତ ବଡ଼ ବାବୁଙ୍କୁ ଏତେ ଅନୁକମ୍ପା କାହିଁକି? ପୁନଃ ନିଯୁକ୍ତି ପଛରେ ରହିଛି କି ବଡ଼ ଡିଲ୍? ଏବେ ଆସିବା ଆଉ ଏକ ଖବରକୁ। ଏନ୍ଇପି ଲାଗୁ ନେଇ ସରକାର ଜୋରଦାର ପ୍ରୟାସ ଚଳାଇଛନ୍ତି। ଅନ୍ୟପଟେ ରାଜ୍ୟରେ ସ୍କୁଲ ଶିକ୍ଷାର ନୈରାଶ୍ୟଜନକ ଚିତ୍ର। ସ୍କୁଲ ଗୁଡ଼ିକରେ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ 67% ସରକାରୀ ସ୍କୁଲରେ ନାହିଁ ସ୍ମାର୍ଟ ଶ୍ରେଣୀଗୃହ, 87% ସ୍କୁଲରେ ନାହିଁ ଡିଜିଟାଲ ଲାଇବ୍ରେରୀ। ସିଏଜି ରିପୋର୍ଟ ଅନୁସାରେ 43% ସ୍କୁଲରେ ତଳେ ବସି ପିଲା ପାଠ ପଢୁଛନ୍ତି। ତେବେ 44% ସ୍କୁଲରେ ନାହିଁ ଖେଳ ପଡ଼ିଆ, ସ୍ଥାୟୀ ଶିକ୍ଷକ ନାହାନ୍ତି। ପାଞ୍ଚଟି ଶ୍ରେଣୀରୁ ଜଣେ ଦୁଇ ଜଣ ଶିକ୍ଷକ। ସରକାରୀ ସ୍କୁଲରେ ପାଠପଢ଼ା ପରିବେଶ ନାହିଁ, ଯେଉଁଥିପାଇଁ ସରକାରୀ ସ୍କୁଲକୁ ପିଲାଙ୍କୁ ପଢ଼ାଇବାକୁ ଚାହୁଁନାହାନ୍ତି ଅଭିଭାବକ। ଅଧିକ ଖର୍ଚ୍ଚ ପଡ଼ିଲେ ବି ଘରୋଇ ସ୍କୁଲକୁ ଭରସା କରୁଛନ୍ତି। ଜାତୀୟ ଶିକ୍ଷାନୀତି ସାଧାରଣତଃ ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହିତ କରୁଛି। ଶ୍ରେଣୀଗୃହରେ ଏଆଇ ଶିକ୍ଷା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ହେଲେ ରାଜ୍ୟର ଅନେକ ସ୍କୁଲକୁ ବିଦ୍ୟୁତ ସଂଯୋଗ ନାହିଁ। 23% ସ୍କୁଲରେ ଗୋଟିଏ ଶ୍ରେଣୀଗୃହରେ ଏକାଧିକ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସରକାର ଏନ୍ଇପି ଲାଗୁ ପାଇଁ ଯାହା ଭିତ୍ତିଭୂମି ଦରକାର ତାକୁ ଆଗ ପୂରଣ କରିବାକୁ ପଡ଼ିବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ବାରମ୍ବାର ପରାଜୟ ସହ ଦୀର୍ଘ 26 ବର୍ଷ ହେବ ଓଡ଼ିଶାର ଶାସନ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ହେଲେ ସରକାରକୁ ଫେରିବାକୁ ଯେପରି ଦଳୀୟ ନେତାଙ୍କ ଆଗ୍ରହ କି ଉତ୍ସାହ ନାହିଁ। ଲଗାତାର ପରାଜୟର ମାନସ ମନ୍ଥନ ବଦଳରେ ଗୋଡ଼ଟଣା ନୀତିରେ ଅଟକିଛି ଦଳ। ହାଇକମାଣ୍ଡ କେବଳ ମୁଖିଆ ପରିବର୍ତ୍ତନ କରି ନିଜର ଦାୟିତ୍ୱ ସାରୁଛନ୍ତି। ହେଲେ ଦାୟିତ୍ୱ ପାଇଥିବା ନେତାଙ୍କର କଂଗ୍ରେସରେ ଗ୍ରହଣୀୟତା ଅଛି କି ନାହିଁ, ତୃଣମୂଳ ସ୍ତରରେ ସଂଗଠନକୁ ସଜାଡୁଛନ୍ତି କି ନାହିଁ, ତାର ହିସାବ କିତାବ ରଖୁନି ଦିଲ୍ଲୀ। ଯେଉଁଥିପାଇଁ ପୂର୍ବରୁ ଧାଡ଼ିକିଆ ଉତ୍ତର ରଖି କଂଗ୍ରେସ ଛାଡ଼ିଛନ୍ତି ଦଳର ହେଭିୱେଟ୍ ନେତା ମହମ୍ମଦ ମୁକିମ। ଦିଲ୍ଲୀ ନେତୃତ୍ୱଙ୍କୁ ପରାଜୟର ଯେଉଁ ପ୍ରଶ୍ନ ବାଣ ମାରିଛନ୍ତି, ତାର ଉତ୍ତର ଆଶା କ୍ଷୀଣ। ପୂର୍ବରୁ କଂଗ୍ରେସର ଏକାଧିକ ତୁଙ୍ଗ ନେତା ସମାନ ପ୍ରଶ୍ନ ପଚାରି ଦଳୀୟ ରୋଷର ଶିକାର ହୋଇଛନ୍ତି।
ତେବେ କଂଗ୍ରେସର ସାଂଗଠନିକ ପୁନର୍ବିନ୍ୟାସର ମନ୍ତ୍ର ଦେଇ ଅନେକ ଦଳରେ ଗୁରୁତ୍ୱ ହରାଇଛନ୍ତି, କିଛି ହେଭି ୱେଟ୍ ଦଳର ହାତ ଛାଡ଼ିଛନ୍ତି। ଏସବୁ ଭିତରେ ଓଡ଼ିଶାରେ ମଧ୍ୟ ବରିଷ୍ଠଙ୍କୁ ଭକ୍ତଙ୍କ ଅଣଦେଖାର ଅଭିଯୋଗ ଫର୍ଦ୍ଦ ଲମ୍ବୁଛି, ଯାହା କଂଗ୍ରେସର ଭବିଷ୍ୟତକୁ ସନ୍ଦେହ ଭିତରକୁ ଠେଲି ଦେଉଛି। ତେବେ ବିଜେପି ସରକାରକୁ ଦେଢ଼ ବର୍ଷ ପୁରିଗଲା, ହେଲେ ଅଟକିଛି ଅନେକ ନିଯୁକ୍ତି ନିଷ୍ପତ୍ତି, ଯାହାକୁ ନେଇ ବିଜେପି କର୍ମୀ ଓ ନେତାଙ୍କ ମଧ୍ୟରେ ବଢ଼ିଲାଣି ଅସନ୍ତୋଷ। ଏବେ ବି ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ହୋଇପାରିଲାନି। ମନ୍ତ୍ରିମଣ୍ଡଳରେ 6 ମନ୍ତ୍ରୀ ପଦ ଖାଲି। ଅଧାରେ ଅଟକିଛି ସରକାରୀ ଓକିଲ ନିଯୁକ୍ତି। 36 ସାଂଗଠନିକ ଜିଲ୍ଲାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଲପୁର ଜିଲ୍ଲାରେ ସଭାପତି ଘୋଷଣା ହୋଇନି। ଏ ଯାଏ ଜିଲ୍ଲା କମିଟି ଓ ରାଜ୍ୟ କାର୍ଯ୍ୟକାରିଣୀ ଗଠନ ହୋଇପାରିଲା ନାହିଁ। ତେବେ ପୂର୍ବରୁ କୁହାଯାଉଥିଲା ବୋର୍ଡ ନିଗମ ନିଷ୍ପତ୍ତି ସମେତ ଅନେକ ପ୍ରସଙ୍ଗ ଦିଲ୍ଲୀରେ ଅଟକିଛି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଏନେଇ ଅସନ୍ତୋଷ ପ୍ରକାଶ କରିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଧରିଛି। ରାଜ୍ୟ ନେତାଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏସବୁ ନିଷ୍ପତ୍ତି ଅଟକିଛି। କୁହାଯାଉଛି ରାଜ୍ୟ କୋର କମିଟି ବୈଠକରେ ତାଲିକା ପାରିତ ହେଉନଥିବାରୁ କେନ୍ଦ୍ରର ମୋହର ବାଜୁନି। ଏହା ପଛରେ ରାଜ୍ୟରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଚାଲିଥିବା ବିବାଦ ମୁଖ୍ୟ କାରଣ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି ବିଜେପି ନେତା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ବିଶ୍ୱରେ ଲାଗି ରହିଥିବା ଅର୍ଥନୈତିକ ଅସ୍ଥିରତା କାରଣରୁ ସୁନା ଦର ଦିନକୁ ଦିନ ଆକାଶ ଛୁଆଁ ହେଉଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,34,000 ଟପିଛି। ଆଉ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,22,000 ଉପରେ ରହିଛି। 3 ବର୍ଷ ମଧ୍ୟରେ ସୁନା ଦର 139% ବୃଦ୍ଧି ପାଇଛି। ସେହିପରି ରୂପାର ମୂଲ୍ୟ ସପ୍ତାହରେ ପ୍ରାୟ 5% ଏବଂ ବର୍ଷକରେ 112% ବଢ଼ିଛି। ଏଥିସହ ରୂପା ଦର 1 କେଜି ପିଛା 2,10,000 ଟଙ୍କାରେ ପହଞ୍ଚିଛି, ଯାହା ଗ୍ରାହକଙ୍କ ଉପରେ ପ୍ରଭାବ ପକାଇଛି। ରଷିଆ ୟୁକ୍ରେନ୍ ଯୁଦ୍ଧ, ଚୀନ ଆମେରିକା ଅର୍ଥନୈତିକ ଯୁଦ୍ଧ, ଆମେରିକା ଟାରିଫ ଯୋଗୁଁ ବିଶ୍ୱରେ ଅର୍ଥନୈତିକ ଅସ୍ଥିରତା ଲାଗି ରହିଛି। ସୁନାରେ ନିବେଶକୁ ଏବେ ସବୁଠୁ ସୁରକ୍ଷିତ ନିବେଶ ବୋଲି କୁହାଯାଉଛି, ଯେଉଁଥିପାଇଁ ଦର ହୁ ହୁ ହୋଇ ବଢୁଛି। ସେହିଭଳି ରୂପାର ଅହେତୁକ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ସୁନା କିଣିବା ଏବେ ଅନେକଙ୍କ ପାଇଁ ସ୍ୱପ୍ନ ପାଲଟିଲାଣି। ଆଗକୁ ବାହାଘର ଋତୁ ଆସୁଥିବାରୁ ସୁନା ଦରରେ ଆହୁରି ବୃଦ୍ଧି ସମ୍ଭାବନା ରହିଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହେଲେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ଗିରଫ ଅଭିଯୁକ୍ତ ନାଁ କୁଳେନ୍ଦ୍ର ଶର୍ମା। ତାଙ୍କୁ ଗିରଫ କରିଛି ଆସାମ ପୋଲିସ। ସେନାର କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପାକିସ୍ତାନକୁ ଦେବା ସହ ଭିଡିଓ ଫଟୋ ଦେଇଥିବା ପ୍ରମାଣ ମିଳିଛି। ତେବେ ସୋସିଆଲ ମିଡିଆରେ ପାକିସ୍ତାନୀ ହ୍ୟାଣ୍ଡଲର ସହ ଯୋଗାଯୋଗ କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଠୋସ୍ ପ୍ରମାଣ ପାଇଛି ପୋଲିସ। ଅଭିଯୁକ୍ତର ଲ୍ୟାପଟପ୍, ଫୋନକୁ ଜବତ କରି ଅଧିକ ତଥ୍ୟ ସଂଗ୍ରହ କରୁଛି। 2002ରୁ କୁଳେନ୍ଦ୍ର ସେନାରୁ ଅବସର ଗ୍ରହଣ କରିସାରିଛନ୍ତି। ତେବେ ତାଙ୍କ ସହ ଏହି ଗୁଇନ୍ଦାଗିରି କାର୍ଯ୍ୟକଳାପରେ ଆଉ କିଏ କିଏ ସାମିଲ ଅଛନ୍ତି, ଏନେଇ ବିଭିନ୍ନ ଦିଗରୁ ଯାଞ୍ଚ କରୁଛି ପୋଲିସ। ସେତେବେଳେ ଆସନ୍ତା ବର୍ଷ କେରଳରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳରେ ଶାସକ ସିପିଏମ୍ ନେତୃତ୍ୱାଧୀନ ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଏଲଡିଏଫ୍କୁ ଝଟକା ଲାଗିଛି। ରାଜଧାନୀ ତିରୁବନନ୍ତପୁରମ ନଗର ନିଗମରେ ବିଜୟ ଲାଭ କରିଛି ବିଜେପି ନେତୃତ୍ୱାଧୀନ ଏନଡିଏ। ଶଶି ଥରୁରଙ୍କ ଗଡ଼ କୁହାଯାଉଥିବା ତିରୁବନନ୍ତପୁରମରେ ଏନଡିଏର ବିଜୟକୁ ବିଶ୍ଳେଷକମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଏହା ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଉପରେ ପ୍ରଭାବ ପକାଇପାରେ। ତେବେ ପଲକଟ ନଗରପାଳିକାରେ ମଧ୍ୟ ଏନଡିଏ ସ୍ଥିତି ବଜାୟ ରଖି ବିଜୟ ଲାଭ କରିଛି। ସହରାଞ୍ଚଳରେ ଭଲ କରିଛି ବିଜେପି। କୋଲାମ ନଗର ନିଗମରେ 25 ବର୍ଷ ପରେ କ୍ଷମତା ହରାଇଛି ଏଲଡିଏଫ୍। ଏଠାରେ ୟୁଡିଏଫ୍ ଜିତିଛି। କୋଚି ଓ ତ୍ରିଶୂର ନଗର ନିଗମରେ ମଧ୍ୟ ୟୁଡିଏଫ୍ ଜିତିଛି। 6ଟି ନଗର ନିଗମରୁ 4ଟିରେ ଜିତିଛି ୟୁଡିଏଫ୍। ନଭେମ୍ବର ମାସ 11 ଓ 13 ତାରିଖରେ ଦୁଇ ପର୍ଯ୍ୟାୟରେ କେରଳର 1199ଟି ଗ୍ରାମ ପଞ୍ଚାୟତ, ପୌରପାଳିକା, ନଗର ନିଗମରେ ଭୋଟ ଗ୍ରହଣ କରାଯାଇଥିଲା। ଅଧିକାଂଶ ସ୍ଥାନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଭଲ ଫଳାଫଳ କରିଛି। ସେହିପରି ଭାରତ ଗସ୍ତରେ ଆସିଛନ୍ତି କିମ୍ବଦନ୍ତୀ ଫୁଟବଲର ଲିଓନେଲ ମେସିଙ୍କୁ। ଦେଖିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଗତ କିଛି ଦିନ ହେଲା ତାଙ୍କୁ ଆସିବା ବାଟକୁ ଚାହିଁ ବସିଥିଲେ ପ୍ରଶଂସକ। ଗତକାଲି ବିଳମ୍ବିତ ରାତିରେ ଭାରତରେ ପହଞ୍ଚିବା ପରେ ଆଜି ଷ୍ଟାଡିୟମରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏହି ଷ୍ଟାର ଫୁଟବଲର। ମେସି ଷ୍ଟାଡିୟମରେ ପହଞ୍ଚିବା ପରେ ଉତ୍ସାହିତ ହୋଇ ଉଠିଥିଲେ ଦର୍ଶକ। କିଛି ସମୟ ପାଇଁ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଅଳ୍ପ ସମୟ ମେସି ଷ୍ଟାଡିୟମରୁ ରହିବାରୁ ଚିହିଁକି ଉଠିଥିଲେ ଦର୍ଶକ। ଷ୍ଟାଡିୟମରେ ଭଙ୍ଗାରୁଜା କରିଥିଲେ ମେସିଙ୍କ ପ୍ରଶଂସକ। ଅନ୍ୟପଟେ ଏହି ଘଟଣା ପାଇଁ ଆୟୋଜକ ଶତାଦ୍ରୁ ଦତ୍ତଙ୍କୁ ଗିରଫ କରିଛି। ମେସି କୋଲକାତା ପରେ ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ରହିଛି। ଶେଷଥର ପାଇଁ 2011 ଭାରତ ଆସିଥିଲେ ମେସି। ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ପାଇଁ ଆସିଥିଲେ ମେସି।